ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁନି ରୋଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଜଗବନ୍ଧୁ ଦାସ ଡିଗ୍ରୀ ମହିଳା କଲେଜ କଦଳୀପାଲି ଠାନେ ଅନ୍ତର୍ଜାତୀୟ ଯୁବ ଦିବସ ପ୍ରିନ୍ସିପାଲ ପଦ୍ମିନୀ ଦାସଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ଲେକ୍ଚର ଯତୀନ୍ଦ୍ର ସାହୁ ସଭା କାର୍ଯ୍ୟ ସମ୍ଭଲେଇଥିବାର ବେଲକେ ହାଇସ୍କୁଲ କଲେଜ ମିଶିକରି ଥିବାର ଲେକ୍ଚର ସୁଧାଂଶୁ ଦାସ ଆରୁ କଲେଜର ମୂର୍ଦ୍ଧନୀ ଅନ୍ତର୍ଯାମୀ ପଣ୍ଡା ଯୋଗ ଦେଇକରି ଆଲୋଚନା କରିଥିଲେ। ରେଡ଼କ୍ରସ୍ ଆରୁ NSSର ସ୍ୱେଚ୍ଛାସେବୀମାନେ କଲେଜ ଭିତରେ ବନ୍ଧେଇ କରି ସଫାସୁତୁରା କରିଥିଲେ। ଲେକ୍ଚର ନୀଲିମା ନାୟକ ସମକୁ ଧନ୍ ଧନ୍ ଜଣେଇଛନ୍ ଆର୍ ଇଥୁ କଲେଜର ସବୁ ଷ୍ଟାଫ୍ ଆର୍ ଛାତ୍ରଛାତ୍ରୀମାନେ ସହଯୋଗ କରିଛନ୍।
ଯେତେବେଳେ ଚିକାଗୋରେ ଇଣ୍ଡିଆକେ ସେମାନେ ଟାଇମ୍ ଦେବା ଲାଗି ନାରାଜ, ସେତେବେଳେ ସେମାନେ ଭାବୁଥିଲେ India is a country of beggars, फकीर का देश है। ଭାରତ ଇଣ୍ଡିଆର ଇତିହାସ କେତେ ବଡ଼, ମେକଲେର ପରେ ପରେ। ତାପରେ ତାଙ୍କ ରିକ୍ୱେଷ୍ଟ ଦେଖିକିରି ସେମାନେ କିଛି ଟାଇମ୍ ଦେଲେ। ପହଲା ଲାଇନ୍ ସେ କହିଥିଲେ, "My brother and sister." Brother and sister ଗୋଟେ ଏନ୍ତା ଫିଲିଂ ଯେମିତି ବ୍ଲଡ ରିଲେସନସିପ୍ ଅଛି। ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ସେ କିଛି ଅପନାପନ ନାହିଁ, ଗୋଟେ ରେସ୍ପେକ୍ଟ। ସେ ଗୋଟେ କଥାରେ zero. My dear friends, the world is zero, and I am grateful to the whole people of the world that they have given me zero. The opportunity of the entire globe is given to India. I am grateful to everyone.
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।